ଏଟା ଦେଖାଉ ତ ଗୋଟେ ଅଛି, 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 ଗୋଟେ ବାଳିଆ ଅଛି, ଦେଖିପାରୁଥିବେ।
ଅଛି, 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 ଧର। ଅଛି।
ହଁ, ଦେଖିପାରୁଥିବେ।
ଛୁଟିଆ ଇଏ ବସ କାନିଆ ବାଳ 2 ଖଣ୍ଡ 3 ଖଣ୍ଡ।
Hi friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ଆଜି ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ଏଠି ଗାଁ ପୋଖରୀର ମାଛ ଧରୁଛନ୍ତି। ତ ଦେଶୀ ମାଛ ଦେଖାଉଛି ଆପଣମାନଙ୍କୁ କିଭଳିଆ।
ସବୁ ଧରୁଛନ୍ତି।
କେତେ ଚିଙ୍ଗୁଡ଼ି, କେତେ ଚିଙ୍ଗୁଡ଼ି!
ତ ଦେଖିପାରୁଥିବେ କେତେ ମାଛ ଧରୁଛନ୍ତି। ତ ଆରପଟି ଦେଖିପାରୁଥିବେ ତିନିଟା ମାଛ ଛାଟିଛନ୍ତି। ତ ଡୁକୁଆ ତାର ଏପଟେ ଥିଲା, ଆରପଟି ଗଲା ଆଣିତେ।
ଦେଖା, ମାଛକୁ ଦେଖା।
ସେ ତାର ଖୁଣ୍ଟୁଛି ମାଛ ଗୁଡ଼ାକ।
ଟୁକୁ। ହଁ, କିଛି ଥିଲା।
ତ ଦେଖିପାରୁଥିବେ।
ମୁଁ ଏତିକି ମାଛ ଧରିଛି ଆଜି।
ଇଏ ତ ଭାଷା କହୁଛୁ ତୁ ଛାଡ଼େ।
ଗୋଟେ ବାଳିଆ, ଦିଟା ଶଉଳ।
ଶଉଳ ଦିଟା। ତ ଏପଟେ ସେ ବ୍ୟାଗଟାକୁ ଫୁଲ୍ କରିସାରିଲେଣି ଧରିକି ସେ ତିନି ଜଣ।
ଆନ୍ଧି। ଚିଙ୍ଗୁଡ଼ି ଡେଇଁ ପଳେଇଲା।
ହଁ, ଗଡ଼ିଶ। ହୁଁ, ଏଟା ଘଙ୍ଗାଟା। ତ ଦେଖିପାରୁଥିବେ ମାଛଟା।
କାଳୁ ନାଇଁ ଦେନି।
ସେଇ କୋଣରେ ଥିବ ନାକି?
ହଁ, ପଳେଇଲା। ଉପରୁ ନ ପକେଇକି ଏଠି ପକଉଛି। ଅଛି, ଅଛି, ଅଛି ଆଉ ଗୋଟେ।
ତ ଦେଖିପାରୁଥିବେ ଏଠି ସେ ଜାଲଟା ପକେଇଦେଲା, ତ ଦୁଇ ତିନିଟା ମାଛ ମାଇଲେ, ତ ସେଥିପାଇଁ ସେ ପଶିଗଲା ସେ ଭିତରକୁ।
କିନ୍ତୁ ଗୋଟେ କି ନାହିଁ ଦେଖାଉନି, ଦେଖିଆ।
ଦି ଗୋଡ଼ ଦିଟା ବାହାରିଗଲେ।
ମାଲୁ।
ସବୁଆଡ଼ୁ ଗୁଡ଼େ ଆଣିକି ଏଇଟାରୁ ଦିଟା ଖଣ୍ଡେ ଜାଲ ପକେଇଦେଲେ।
ଦେଖିପାରୁଥିବେ ଏଠି ସେ ଜାଲ ଦୁଇ ଜଣ, ସେ ଦୁଇ ଜଣ ଏଠି ଜାଲ ଟାଣୁଛନ୍ତି।
କାଲି ସକାଳୁ ରାତି ପାଇଥିଲେ ଆଜି ଏଇଠି ପଡ଼ିବୁ। ଅଧେ ମୁଁ ଧରିଛି ଆଧେରେ।
ସବୁ ତ।
ଗୁଳେଇଲା ବେଳକୁ ଉପରକୁ ପଳେଇଲା।
ଏବେ ଏଇ ଲଙ୍କା ଏଇଟା ଗୋଟେ ଛୋଟ।
ନା, ହେଟା ଜାଲ ପକଉଛି ସିଏ ଆଉ ତାକୁ।
ତ ସେଟା ସେ ମାଛଟାକୁ ଧରିଥିଲେ, ତାକୁ ଫିଙ୍ଗିଦେଲେ, ସେଟା ପାଣିରେ ପଇଲା।
ଏ ରଙ୍ଗା। କାଇଁ?
ତ ତାର କହୁଥିଲା ତା ଜାଲଟା କି ସବୁ ଖାଞ୍ଚୁଥିଲା ଗୋଟେ ବଡ଼ ମାଛ। ତ ଏଇଟା ଦେଖାଉ ତ ଗୋଟେ ଅଛି, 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 ଗୋଟେ ବାଳିଆ ଅଛି, ଦେଖିପାରୁଥିବେ।
ଅଛି, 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 ଧର। ଅଛି।
ହଁ, ଦେଖିପାରୁଥିବେ।
ଛୁଟିଆ ଇଏ ବସ କାନିଆ ବାଳ 2 ଖଣ୍ଡ 3 ଖଣ୍ଡ।
ସବୁ ଏଇ ରକମ।
ଆହା, ଡେଇଁଗଲା।
ତ ଦେଖିପାରୁଥିବେ ଛୋଟିଆ ବାଳିଆଟା, ବେଶୀ ବଡ଼ ନୁହେଁ।
ଟିକେ ଟିକେ।
କୁଆଡ଼େ ସେ ଖାଲି କଙ୍କ କଣ୍ଟା।
ତିନି ଜଣ ମୁଁ ଧରିଥିଲେ, ଜଣେ ଧରିଥିଲା ନା।
ତ ଗୋଟେ ବ୍ୟାଗ୍ ବାଳିଆ ଦେଲେଣି, ତଥାପି ଆଙ୍କ ଲୋଭ ଛାଡ଼ୁନି। ଦେଖିପାରୁଥିବେ ସବୁ ଆହୁରି ପୁଣି ପଡ଼ିଲେଣି।
ହେଇବେ ହେଇବେ।
ତ ଏ ସାଇଡ଼୍ ଗାତଟାକୁ ମାନେ ଗୋଳେଇ ସାରିକି ତ ଏପଟରେ ଏବେ ପୁଣି ଆଉଥରେ ପଡ଼ିଲେ।
ଆମେ ଏଇ ଦଣ୍ଡା ଭିତରେ ଅଛି ପଳେଇବା, ହଳଦୀ ବାଡ଼ି ଭିତରେ ଅଛି ବାହାରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଏବେ ଫେରିଲେଣି। ତ ଟୁକୁଆ ମାମୁଁ ଦୁଇ ଜଣ ଆସିଛେ। ତ ମୁଁ ଏଠି ଗୋଟେ ବ୍ୟାଗ୍ ଧରିଛି, ବାଳିଆ ବ୍ୟାଗ୍ ଗୋଟେ ଧରିଛି। ତ ସେଠି ଟୁକୁଆ ମାମା ଗୋଟେ ବ୍ୟାଗ୍ ଧରିଛି, ଦେଖିପାରୁଥିବେ। ତା ଭିତରେ ମୁଁ ଯେ ବ୍ୟାଗ୍ଟା ଧରିଛି କେବଳ ବାଳିଆ ଅଛନ୍ତି ତା ଦେହର। ତ ଏଠି ଯାଇକି ଗୋଟେ ଜାଗାରେ ଏଠି ଭାଗ କରିବେ। ତିନି ଜଣ ସେମାନେ ମିଶିକି ଧରିଥିଲେ, ତ ସେମାନେ ଭାଗ କରିବେ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏଠି ଆମର ମାଛଟା କାଣି ଢାଳିଲେ ଏଠି। ତ ଏଠି ହେଉଛି ଭାଗ କରିବେ ମାଛ।
ଏଇ ଛୁଆ ସବୁ ଗୋଟେ ଗୋଟେ।
ରହିଥା ରହିଥା, ତୁ ତ ଜୋର ଇଏ କାନ୍ତୁ ନା, ସେ ଜୋର ଥୋଡ଼ି ମାଛ ରହିବେ।
ହଁ, ତୁ ଦେ ପକା, ମୁଁ ତା ନେଇକି। ହଁ, ପକେଇବୁ, ରହିଥା, ଛାନିଆ ଖାନା ତ।
ତ ଦେଖିପାରୁଥିବେ ଏତିକି କେବଳ ବାଳିଆ ଏତିକି।
ବନଉଛି ଭାଇ।
ତ ଏଟା ରହିଲା କେବଳ ଶେଉଳ।
ପାଟି କରନି।
ଆମର
ସେ ମାନେ ସେ ପାଖକୁ ପଳା।
ଅଲଗା ଏଇଠି ତାକୁ ନାନୀ, ତାକୁ ଗଡ଼ିଶ ଫଡ଼ିଶ ଦିଅନି ଲୋ, ନୁହଁ ତମ ଗଡ଼ିଶ ତା ବାଳିଆ ପକା
ସେ ବିଟ।
ଦେଖି ମା ସାଇଜ କରି ମାପ ଦେଖିକି ଏ କର।
ସାଇଜ କରିକି।
ହଉ, ଦେ, ସେ କେଇଠି ଗୋଟେ ଅଧେ ରହୁନା।
ସବୁ ତ ସେଇ 250 300 ଲେଖେ ବାଳିଆ ଗୋଟେ ଗୋଟେ ଆଉ।
ହଁ,
ବଡ଼ କାହିଁ ନା ଛୋଟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭାଗ ସରିଲା ଏଠି ସବୁ। ଦେଖିପାରୁଥିବେ ସେଠୁ କ'ଣ ତାର ଜାଲ, ତା ଭାଗ ମାଛ ନେଇକି ଏବେ ଯାଉଛେ ଘରକୁ। ତ ଦେଖନ୍ତୁ ଆଗକୁ ଦେଖୁଛି। ତ ଏଠି ଆସିକି ପୁଣି ନଈର ଏଠି ପଶିକି ତାର ଜାଲ ଧୋଇଲାଣି ଟୁକୁ ଆମେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।